Welcome to Odia Digital Learning. ପିଲାମାନେ, ଆଜି ଆମେ ସୂର୍ଯ୍ୟପରାଗ ବିଷୟରେ ଜାଣିବା। ତୁମେମାନେ ସମସ୍ତେ ଜାଣିଥିବ, 2019 ମସିହା ଡିସେମ୍ବର 26 ତାରିଖ ଦିନ ବା ଆଜି ସୂର୍ଯ୍ୟପରାଗ ହେଇଥିଲା। ତାହେଲେ ଆଜି ଆମେ ଜାଣିବା ସୂର୍ଯ୍ୟପରାଗ କେମିତି ହୁଏ, କାହିଁକି ହୁଏ, ଏହାର ବୈଜ୍ଞାନିକ କାରଣ ଚିତ୍ର ମାଧ୍ୟମରେ ପଢ଼ିବା, ବୁଝିବା। ଠିକ ଅଛି ପିଲାମାନେ, ତାହେଲେ ଆଜି ଆମେ ଦେଖିବା ସୂର୍ଯ୍ୟପରାଗ କିପରି ହୁଏ, କାହିଁକି ହୁଏ, କେମିତି ହୁଏ, ତାହା ଚିତ୍ର ମାଧ୍ୟମରେ ଆମେ ଦେଖିବା। ଠିକ ଅଛି, ତାହେଲେ ଦେଖ ପିଲାମାନେ, ଏହାକୁ ଆମେ ପଢ଼ିବା। ତୁମେମାନେ ଦେଖ, ଏହାକୁ ପଢ଼, ସୂର୍ଯ୍ୟ ପରାଗ। ତୁମେମାନେ ଜାଣିଛ, ସୌରଜଗତରେ ଚନ୍ଦ୍ର ପୃଥିବୀର ଚାରିପଟେ ଘୁରୁଥାଏ। ଚନ୍ଦ୍ର ହେଉଛି ପୃଥିବୀର ଗୋଟିଏ ଉପଗ୍ରହ। ତେଣୁ ସୂର୍ଯ୍ୟ ସୌରଜଗତ, ଚନ୍ଦ୍ର ପୃଥିବୀର ଚାରିପଟେ ତାର କକ୍ଷପଥରେ ଘୁରୁଥାଏ ଏବଂ ପୃଥିବୀ ସୂର୍ଯ୍ୟର ଚାରିପଟେ ଘୁରୁଥାଏ। ଏହି ଘୂର୍ଣ୍ଣନ ପ୍ରକ୍ରିୟା ଅହରହ ଚାଲୁଥିବା ବେଳେ ଯେଉଁଦିନ ଚନ୍ଦ୍ର ଘୁରୁଥିବା ଅବସ୍ଥାରେ ପୃଥିବୀ ଆଉ ସୂର୍ଯ୍ୟ ମଧ୍ୟରେ ଏକ ସରଳ ରେଖାରେ ଅବତୀର୍ଣ୍ଣ କରେ, ସେହିଦିନ ସୂର୍ଯ୍ୟଙ୍କ ଠାରୁ ଆସୁଥିବା ଆଲୋକର କିଛି ଅଂଶ ଚନ୍ଦ୍ରଙ୍କ ଦ୍ୱାରା ଆଚ୍ଛାଦିତ ହୋଇ ପୃଥିବୀ ପୃଷ୍ଠରେ ଛାୟା ସୃଷ୍ଟି କରେ। ସେହି ସମୟରେ ସୂର୍ଯ୍ୟ ଆଂଶିକ ବା ସମ୍ପୂର୍ଣ୍ଣ ଭାବେ ଚନ୍ଦ୍ର ଦ୍ୱାରା କିଛି ସମୟ ପାଇଁ ଆଚ୍ଛାଦିତ ବା ଘୋଡ଼ାଇ ହୋଇ ରହିଯାଆନ୍ତି। ତେଣୁ ଭୌତିକ ବିଜ୍ଞାନ ଦୃଷ୍ଟିରେ ଏହିଭଳି ମହାଜଗତୀୟ ଘଟଣାକୁ ସୂର୍ଯ୍ୟପରାଗ ବୋଲି କୁହାଯାଏ। ବୁଝିଲ ପିଲାଏ? ଏହିଭଳି ଘଟଣାକୁ ସୂର୍ଯ୍ୟପରାଗ ବୋଲି କୁହାଯାଏ। ଏହା କେବଳ ଅମାବାସ୍ୟା ତିଥିରେ ସମ୍ଭବ ହୋଇଥାଏ। ତେବେ ସବୁ ଅମାବାସ୍ୟାରେ ସୂର୍ଯ୍ୟପରାଗ ବା ସୌରପରାଗ ହୁଏ ନାହିଁ। ଠିକ ଅଛି ପିଲାମାନେ, ତାହେଲେ ଆଜି ଆମେ ଜାଣିଲେ ସୂର୍ଯ୍ୟପରାଗ କ'ଣ, କିପରି ହୁଏ। ତାହେଲେ ଏବେ ଆମେ ଦେଖିବା ସୂର୍ଯ୍ୟପରାଗକୁ ଆମେ ଚିତ୍ର ମାଧ୍ୟମରେ ଦେଖିବା। ସେମାନେ ଦେଖ, ଏଇ ଚିତ୍ରକୁ ଦେଖ। ଦେଖ ପିଲାମାନେ, ଏଇ ଚିତ୍ରରେ ଦେଖ, ଚିତ୍ରରେ ତୁମେ ଦେଖିପାରୁଥିବ। ଦେଖ, ଏଇଟା ହେଉଛି ପୃଥିବୀ। ପୃଥିବୀର ଏଇଟା ହେଉଛି କକ୍ଷପଥ। ସୂର୍ଯ୍ୟ ଚାରିପଟେ ଯେଉଁ ଘୁରେ ତାହା ହେଉଛି ତାର କକ୍ଷପଥ। ତୁମେମାନେ ଭୂଗୋଳ ବିଜ୍ଞାନ ପଢ଼ିଥିବ, ନିଜ ଚାରିପଟେ ଘୁରିବାକୁ ଅକ୍ଷପଥ କୁହାଯାଏ ଏବଂ ସୂର୍ଯ୍ୟ ଚାରିପଟେ ଘୁରିବାକୁ କକ୍ଷପଥ କୁହାଯାଏ। ତାପରେ ଏଇଟା ହେଉଛି ଚନ୍ଦ୍ର। ଏଟାକୁ ଦେଖ ତୁମେ, ଚନ୍ଦ୍ର ଏଇ ଗୋଲ ହେଇଛି, ଧଳା ହେଇଛି। ଏଇଟା ହେଉଛି ଚନ୍ଦ୍ରର କକ୍ଷପଥ। ଏଇଟା ହେଉଛି ଚନ୍ଦ୍ରର କକ୍ଷପଥ ଏଇଟା। ଆଉ ଏଇଟା ହେଉଛି ପୃଥିବୀର କକ୍ଷପଥ। ଇଏ ଏମିତି ସୂର୍ଯ୍ୟ ଚାରିପଟେ ଘୁରିବ ଆଉ ଚନ୍ଦ୍ର ପୃଥିବୀ ଚାରିପଟେ ଘୁରିବ। ତାହେଲେ ସେମାନେ ଘୁରି ଘୁରି ଯେଉଁଦିନ ଯେଉଁ ଅମାବାସ୍ୟା ତିଥିରେ ଗୋଟିଏ ସରଳ ରେଖାରେ ରହିଯିବେ। ଦେଖ, ପୃଥିବୀର କକ୍ଷପଥରେ ପୃଥିବୀ ଘୁରୁଛି, ଚନ୍ଦ୍ରର କକ୍ଷପଥରେ ଚନ୍ଦ୍ର ଘୁରୁଛି, ସୂର୍ଯ୍ୟ ସ୍ଥିର ଅଛି। ସନ୍, ଏଇଟା ହେଉଛି ସୂର୍ଯ୍ୟ।
ତାହେଲେ ଯେଉଁଦିନ ସେମାନେ ଗୋଟିଏ ସରଳ ରେଖାରେ ରହିଯିବେ, ତାହେଲେ ଏମିତି ଯଦି ଗୋଟିଏ ସରଳ ରେଖାରେ ସେମାନେ ରହିଯିବେ, ତାହେଲେ କ'ଣ ହେବ? ସୂର୍ଯ୍ୟର ଆଲୋକ ଚନ୍ଦ୍ର ଉପରେ ପଡ଼ି ଚନ୍ଦ୍ରର ଛାୟା ପୃଥିବୀ ଉପରେ ପଡ଼ିବ। ଦେଖିଲ, ସୂର୍ଯ୍ୟର ଆଲୋକ ଚନ୍ଦ୍ର ଉପରେ ପଡ଼ିବ ଏବଂ ଚନ୍ଦ୍ରର ଛାୟା ପୃଥିବୀ ଉପରେ ପଡ଼ିବ। ପୃଥିବୀର ଯେଉଁ ଅଂଶରେ ଚନ୍ଦ୍ରର ଛାଇ ପଡ଼ିବ, ସେହି ସ୍ଥାନର ଲୋକମାନେ ଆଉ ସୂର୍ଯ୍ୟକୁ ଦେଖିପାରିବେ ନାହିଁ। ତେଣୁ ସେଠାରେ ସୂର୍ଯ୍ୟପରାଗ ହେଲା ବୋଲି କୁହାଯାଏ। ବୁଝିହେଲା ପିଲାମାନେ? ତାହେଲେ ଏମିତି ହେଉଛି ସୂର୍ଯ୍ୟପରାଗର ଦୃଶ୍ୟ। ସୂର୍ଯ୍ୟପରାଗର ଦୃଶ୍ୟ, ସୂର୍ଯ୍ୟପରାଗ ହେଲା ସମୟରେ ଏମିତି ସୂର୍ଯ୍ୟ ଆଚ୍ଛାଦିତ ହୋଇଯାଏ। ବୁଝିହେଲା ପିଲାମାନେ? ସୂର୍ଯ୍ୟ ବହୁତ ଦୂରରେ ଅଛି, ଚନ୍ଦ୍ର କିନ୍ତୁ ପୃଥିବୀରୁ କମ୍ ଦୂରରେ ଅଛି। ତେଣୁକରି ତାର ଆକାର ତୁଳନାରେ ଚନ୍ଦ୍ର ପାଖରେ ଥିବାରୁ ସେ ତାର ଆଲୋକକୁ ଆଚ୍ଛାଦିତ କରି ରଖିପାରୁଛି। ବୁଝିହେଲା ପିଲାମାନେ? ଏଇ ଯେମିତି ଦେଖ, ଏଇ ଯେମିତି ଆଚ୍ଛାଦିତ କରି ରଖିପାରୁଛି। ତାହେଲେ ଏଇ ଜାଗାରେ ଛାଇ ସୃଷ୍ଟି ହୁଏ। ତେଣୁକରି ପୃଥିବୀର ଏଇ ସ୍ଥାନରେ ଥିବା ଯେଉଁ ସ୍ଥାନ, ଯେଉଁ ଦେଶ ଥିବ, ସେଠାରେ ସୂର୍ଯ୍ୟପରାଗ ହୁଏ। ବୁଝିହେଲା ପିଲାମାନେ? ତାହେଲେ ତୁମେମାନେ ଜାଣିଲ ସୂର୍ଯ୍ୟପରାଗ କେମିତି ହୁଏ, କିପରି ହୁଏ। ତାହେଲେ ଦେଖ, ତାହେଲେ ଆମେ ଦେଖିବା ସୂର୍ଯ୍ୟପରାଗ କିପରି ହେଉଛି, କେମିତି ହେଉଛି। ଦେଖ, ସୂର୍ଯ୍ୟପରାଗର ଦୃଶ୍ୟ ଆମେ ଦେଖିଲେ। ଦେଖ, ସୂର୍ଯ୍ୟପରାଗ ବେଳେ ପୃଥିବୀ ଓ ସୂର୍ଯ୍ୟ ମଧ୍ୟରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ପୃଥିବୀର ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଏକ ନିର୍ଦ୍ଦିଷ୍ଟ ସମୟ ପାଇଁ ସୂର୍ଯ୍ୟାଲୋକ ପ୍ରବେଶ କରିପାରେ ନାହିଁ। ତେବେ ସୂର୍ଯ୍ୟର କିଛି ଅଂଶ ଚନ୍ଦ୍ର ଦ୍ୱାରା ଘୋଡ଼ାଇ ହୋଇଯାଇଥିବାରୁ କଳା ଦେଖାଯାଏ। ସମ୍ପୂର୍ଣ୍ଣ ସୂର୍ଯ୍ୟପରାଗ ସୌରପରାଗ ସମୟରେ ପୃଥିବୀର କିଛି ଅଂଶ, ଅର୍ଥାତ୍ ଯେଉଁ ଅଞ୍ଚଳରେ ସୌରପରାଗ ଦୃଶ୍ୟମାନ ହୋଇଥାଏ, ସେହି ଅଞ୍ଚଳ କିଛି ସମୟ ପାଇଁ ସାମାନ୍ୟ ଅନ୍ଧକାର ହୋଇଯାଏ। ତାହେଲେ ଦେଖିଲ ପିଲାମାନେ କେମିତି ହେଉଛି? ଦେଖ, ଏଇଟା ହେଉଛି ସୂର୍ଯ୍ୟପରାଗର ଦୃଶ୍ୟ। ତାହେଲେ ଆଜି ଆମେ ଜାଣିଲେ ସୂର୍ଯ୍ୟପରାଗ କେମିତି ହେଉଛି। ଏମିତି ଶିକ୍ଷଣୀୟ ଭିଡ଼ିଓ ଦେଖିବା ପାଇଁ ଆମ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଡିଜିଟାଲ ଲର୍ଣ୍ଣିଂକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you.